ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ ଯୋଗୁଁ ଲ୍ୟାଣ୍ଡ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକ୍ୟାପ୍ଟର। ପୁରୀକୁ ଡାଇଭର୍ଟ ହୋଇ କଲା ଜରୁରୀକାଳୀନ ଅବତରଣ। ପୁରୀ ସମଙ୍ଗ ପାର୍କିଂ ଅଞ୍ଚଳରେ କଲା ଅବତରଣ। ବର୍ଷା ହେବା ପୂର୍ବରୁ ହେଲିକପ୍ଟରଟି ଅବତରଣ କରିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଯେଭଳି ଭାବରେ ଗତ 3 ଦିନ ହେଲା ଆମେ ଦେଖୁଛନ୍ତି କାଳବୈଶାଖୀ ଝଡ଼ ହେଉଛି, ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ ଆଜି ମଧ୍ୟ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଥିଲା। ପ୍ରବଳ ବର୍ଷା ଘୂର୍ଣ୍ଣିଝଡ଼ ଯୋଗୁଁ ଲ୍ୟାଣ୍ଡ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ପୁରୀକୁ ଡାଇଭର୍ଟ ହୋଇ କଲା ଜରୁରୀକାଳୀନ ଅବତରଣ। ପୁରୀ ସମଙ୍ଗ ପାର୍କିଂ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଅବତରଣ କରିଥିଲା। ବର୍ଷା ହେବା ପୂର୍ବରୁ ଅବତରଣ କରିଯାଇଥିଲା। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ହେଲିକପ୍ଟର ଯୋଗେ ଫେରୁଥିଲେ, ପ୍ରବଳ ବର୍ଷା ଓ ଘୂର୍ଣ୍ଣିଝଡ଼ ଯୋଗୁଁ ଲ୍ୟାଣ୍ଡ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ପୁରୀକୁ ଡାଇଭର୍ଟ ହୋଇ କଲା ଜରୁରୀକାଳୀନ ଅବତରଣ। ପୁରୀ ସମଙ୍ଗ ପାର୍କିଂ ଅଞ୍ଚଳରେ କଲା ଅବତରଣ। ବର୍ଷା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଅବତରଣ କରିଛି। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଇ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ମୟୂରଭଞ୍ଜ ଯାଇଥିଲେ ମୁଖ୍ୟମନ୍ତ୍ରୀ, ମୟୂରଭଞ୍ଜ ଯେତେବେଳେ ଭୁବନେଶ୍ୱର ଫେରୁଥିଲେ, କାଳବୈଶାଖୀ ଜନିତ ଏଇ ଯେଉଁ ବର୍ଷା ପବନ ଭୟଙ୍କର ହୋଇଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଭୁବନେଶ୍ୱରରେ ଅବତରଣ କରିପାରିନଥିଲା, ପୁରୀକୁ ଡାଇଭର୍ଟ ହୋଇଥିଲା ଏବଂ ପୁରୀରେ ବର୍ଷା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠି ଅବତରଣ କରିଥିଲେ। ସେହି ସମୟର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। ପୁରୀକୁ ଡାଇଭର୍ଟ ହେବା ପରେ ସେଠି ଜରୁରୀକାଳୀନ ଅବତରଣ କରିଥିଲା। ପୁରୀ ସମଙ୍ଗ ପାର୍କିଂ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ଅବତରଣ କରିଥିଲା। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ, କାଳବୈଶାଖୀ ଜନିତ ବର୍ଷା ପବନ ଯୋଗୁଁ ଭୁବନେଶ୍ୱରରେ ହେଲିକପ୍ଟରଟି ଅବତରଣ କରିପାରିନଥିଲା, ପୁରୀକୁ ଡାଇଭର୍ଟ ହୋଇଥିଲା। ପୁରୀ ସମଙ୍ଗ ପାର୍କିଂ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିଛି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, କ'ଣ ରହିଛି ତମାମ ସୂଚନା?
ଦେଖନ୍ତୁ, ଆଜି ହଠାତ୍ ଅପରାହ୍ନ ସମୟରେ, ଅର୍ଥାତ୍ ଆମେ କହିବା କିଛି ସମୟ ପୂର୍ବରୁ ସମଙ୍ଗ ପାର୍କିଂ ଅଞ୍ଚଳରେ ଗୋଟେ ହେଲିକପ୍ଟର ଅବତରଣ କରିଥିଲା। ସ୍ଥାନୀୟ ଲୋକମାନେ ଏହାକୁ ଦେଖିକରି ପ୍ରଥମେ ଚକିତ ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହେଲିକପ୍ଟର ଏବଂ ଜରୁରୀକାଳୀନ ଅବସ୍ଥାରେ ଏ ହେଲିକପ୍ଟରଟି ଅବତରଣ କରିଥିବା ପରିଲକ୍ଷିତ ହୋଇଥିଲା। ଯଦିଓ ପୁରୀରେ ବର୍ତ୍ତମାନ ବର୍ଷା ଏବଂ ଘଡ଼ଘଡ଼ି ରହିଅଛି, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ହେଲିକପ୍ଟରଟି ଅବତରଣ କରିଥିଲା ଏବଂ ତତ୍କ୍ଷଣାତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସ୍ୱତନ୍ତ୍ର କାରକେଡ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ସେଠାରୁ ସୁରକ୍ଷିତ ଭାବେ ପୁରୀ ସର୍କିଟ ହାଉସକୁ ବର୍ତ୍ତମାନ ନେଇଥିବା ପରିଲକ୍ଷିତ ହୋଇଛି। ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯୋଉ ଅନ୍ୟମାନେ ରହିଥିଲେ, ସେମାନଙ୍କୁ ସିଧାସଳଖ ପୁରୀ ସର୍କିଟ ହାଉସକୁ ନେଇଛନ୍ତି। ତେଣୁ ନିହାତି ପକ୍ଷେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା, କାରଣ ଯେଉଁଭଳି ଭାବେ ବର୍ଷା ଏବଂ ଘଡ଼ଘଡ଼ି ରହିଅଛି ଏବଂ ବିଜୁଳି ମଧ୍ୟ ହେଉଛି, ତା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ହଠାତ୍ ପୁରୀରେ ଜରୁରୀକାଳୀନ ଅବତରଣ କରିଥିବା ନଜରକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଯୋଉ ଧରିଛି। ପୁରୀରେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ମଧ୍ୟ ହଠାତ୍ ଗୋଟିଏ ହେଲିକପ୍ଟର ଆସି ଏଠି ଅବତରଣ କରିବା, ତାହାକୁ ନେଇ ସମସ୍ତେ ଚକିତ ମଧ୍ୟ ହୋଇଥିଲେ। ତେଣୁ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ସୁରକ୍ଷିତ ଭାବେ ସମଙ୍ଗ ପାର୍କିଂରେ ଯୋଉ ନିର୍ଦ୍ଧାରିତ ହେଲିପ୍ୟାଡ ରହିଅଛି ଗୋଟିଏ, ସେଠାରେ ସେ ଅବତରଣ କରିଥିଲା ଏବଂ କିଛି ସମୟ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲିକପ୍ଟର ମଧ୍ୟରେ ବସି ରହିଥିଲେ। ଯେହେତୁ ତାଙ୍କର କାରକେଡ ପୂର୍ବ ସୂଚନା ରହିନଥିଲା, ତେଣୁ ତୁରନ୍ତ ପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ କାରକେଡ ପ୍ରସ୍ତୁତ କରାଯାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେଣୁ ସେଇ 5 ମିନିଟରୁ 10 ମିନିଟ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ହେଲିକପ୍ଟର ମଧ୍ୟରେ ବସି ରହିଥିଲେ ଏବଂ କାରକେଡ ପହଞ୍ଚିବା ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ସେ ବର୍ତ୍ତମାନ ପୁରୀ ସର୍କିଟ ହାଉସକୁ ପହଞ୍ଚନ୍ତି ଏବଂ ଯାହା ସୂଚନା ରହିଛି, ସର୍କିଟ ହାଉସରେ କିଛି ସମୟ ଅତିବାହିତ କରିବା ପରେ, ଯେହେତୁ ପାଗ ଖରାପ ରହିଛି, ପାଗରେ ସୁଧାର ଆସିବା ପରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ବାଇ ରୋଡ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଥିବା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ତମାମ ସୂଚନା ପାଇଁ। ଯଦି ପାଗରେ ପରିବର୍ତ୍ତନ ନ ହୁଏ, ତାହେଲେ ବାଇ ରୋଡ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ବର୍ଷା ହେବା ପୂର୍ବରୁ ପୁରୀର ସମଙ୍ଗ ପାର୍କିଂ ସ୍ଥଳରେ ସେ ତାଙ୍କର ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଛି। ଭୁବନେଶ୍ୱରରେ ଅବତରଣ କରିବାର ଥିଲା। କାଳବୈଶାଖୀ ଜନିତ ଝଡ଼ ବର୍ଷା ଯୋଗୁଁ ଅବତରଣ କରିନପାରି ପୁରୀକୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଡାଇଭର୍ଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିଲେ।